ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଆଉ ମୁଁ ଜାଣେ ଯଦି ଦେଖନ୍ତୁ ଆମ ଆଡ଼େ କେମିତି ବର୍ଷା ହେଲାନି। ଆଜିର ଭିଡ଼ିଓ ଦିନ କେତେ 1:30 ହେଇଥିବ ନା, ଭିଡ଼ିଓ ଆଜି 1:30ରୁ ଷ୍ଟାର୍ଟ କରୁଛି। ଦେଖନ୍ତୁ ଇଆଡ଼େ କିନ୍ତୁ ଆମ ସେପଟେ ବର୍ଷା ହେଉଛି, ଆମ ଆଡ଼େ ପବନଟା ଟିକେ ହେଉଛି। ପବନ ହେଲା ନା ବର୍ଷା ହେବ। ଯାଏ ସାର୍ଟ ପ୍ୟାଣ୍ଟଟା ଢୁକେଇ ହୁଁ ସିଆଡ଼େ ଫିର ଘିଞ୍ଚିବା। ଆଜି ମୁଁ ଶାଢ଼ୀ ପିନ୍ଧିନି, ଗୋଟେ ନାଇଟିଟେ ଗଳେଇ ହେଇଯାଇଛି। କେହି କେହି କିଛି ଭାବେନି, କାମ ଏତେ କାମ ପଡ଼ିଥିଲେ ଏମିତି ପିନ୍ଧିବାକୁ ପଡ଼ିଥାଉଛି ଡ୍ରେସ୍ କି ନାଇଟି। ପବନ ହେଉଛି ଆମ ଆଡ଼େ ଟିକେ ଟିକେ। କେଉଁ କେଉଁ ଡିଷ୍ଟ୍ରିକ୍ଟ, କେଉଁ କେଉଁ ଜିଲ୍ଲାମାନଙ୍କୁ ବର୍ଷା ହେଉଛି, ନିହାତି କମେଣ୍ଟରେ ଜଣାଇବେ। ମୁଇଁ ସ୍ବାତୀ କୁହ। ହଁ, ଇଏ ସ୍ବାତୀ, ମୁଇଁ ମା। ଆଉ କୁହ, ଭାତ ଆଳୁ ଭଜା ଖାଇଲି କୁହ। କୁହ, ଭାତ ଡାଲି ଭାତ ଡାଲି ଖାଇଲି। ଭାତ ଆଉ ଡାଲି ସିଏ ଖାଇଛି। ମୁଁ ଭଲ ଅଛି, ଆପଣମାନେ ଭଲ ଅଛ? ତମେ ଭଲ ଅଛ? ଭଲ ଅଛି। ଆଉ ଆମ ସ୍ୱାତୀର କଥାଟା କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟରେ ଜଣାଇବେ। ଆଉ ସ୍ୱାତୀ ତ ଖାଲି ଏଇଟା ମୁଇଁ ଲଗେଇଥିଲେ ସେ ଘିଞ୍ଚି ଟାଣି ହେଇଥାଉଛି। କେଉଁମାନଙ୍କୁ ସ୍ୱାତୀକୁ ଆମର ଭଲ ଲାଗେ ନିହାତି ଜଣାଇବେ। କହିଦିଅ, ମୁଁ ସ୍ୱାତୀ, ଏମିତି କହ, ମୁଁ ସ୍ୱାତୀ। ଏଇଟା ମୋ ମା ସ୍ୱାତୀ, ମୁଁ ସ୍ୱାତୀ। ହଁ, ଆଉ ଥରେ କହିଦିଅ, ମା ଆଉ ସ୍ୱାତୀ କହିଦିଅ। ସ୍ୱାତୀ କହୁଛି ତା ନାଁଟା। ସକାଳୁ କାଢ଼ି ଦେଇଥିଲି ଝୁଡ଼ିରୁ ଆଳୁକୁ ରଇଁସା। ରଇଁସା ଏଇଟା 30 ଟଙ୍କାର, ମାନେ କେଜିଟା 30 ଟଙ୍କା, ଅଧା କେଜିକୁ 15 ଟଙ୍କା ରଇଁସା। ଦେଖିପାରୁଥିବେ, ଏଇଟାକୁ ଆଜି ରୋଷେଇ କରିବି। ଆଳୁକୁ ରଇଁସା ଭଜାଟା ହେଇଯିବ, ଆଜି ଖାଇଦେବା। ସକାଳୁ କୁନ୍ଦୁରୁ ତୋଳିବାରେ ଲାଗି ପଇଲୁ। ଏତେ କୁନ୍ଦୁରୁ ଏତେ କୁନ୍ଦୁରୁ ତୋଳିଲୁ। ଆଉ ସ୍ୱାତୀ ଶୋଇକିନା ଉଠିଛି, କିନ୍ତୁ ବସିଥିଲା କେମିତି ମାଙ୍କଡ଼ ଲେଖା। ରୁହ, ମୁଇଁ ଯାଉଛି, ପଡ଼ି ହେବ। ଶୋଇକିନା ଉଠିଛି ସକାଳୁ ସ୍ୱାତୀଟା। କାର୍ପେଟ ଦେଇକିନି ପଚେଇବି। ଏତେ ଗୁଡ଼ା ଆମ୍ବ ଆପଣମାନେ ତ ଦେଖିପାରୁଥିବେ। ଏଇ ଆମ୍ବରାକୁ, କଞ୍ଚା ଆମ୍ବରାକୁ ମୁଇଁ ମେଡ଼ିସିନ ଦେଇକିନି ପଚେଇବି, ପାଚିଲେ ଖାଇ। ଭିଡ଼ିଓ ଏତିକି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଜି ପବନ ଜୋରା ଜୋର ହେଇଗଲା ନା, ଭିଡ଼ିଓଟା ଏଇଠିକି ରଖୁଛୁ। ପୁଣି ନେକ୍ସଟ ଭିଡ଼ିଓ କାଲି ଆସିବ, କଣ୍ଟିନ୍ୟୁ ଦେଖନ୍ତୁ ମୋର ଭିଡ଼ିଓ। ଆଉ।